ଆମ ଝିଅ ଶାଶୂଘରକୁ ଆସି ବିଗିଡ଼ିଯାଇଛି। ପ୍ରୀତି କିଛି ବର୍ଷ ଧରି ବିବାହ କରିଥିଲେ। ସବୁ କିଛି ଠିକ୍ ଥିଲା। ସେ ପ୍ରତ୍ୟେକ କର୍ତ୍ତବ୍ୟ ପାଳନ କରୁଥିଲେ। କାରଣ ବଡ଼ ବୋହୂ ଆସିବା ମାତ୍ରେ ଅଲଗା ହୋଇଯାଇଥିଲେ। ପ୍ରୀତିଙ୍କ ଶାଶୁ ଏବଂ ଶ୍ୱଶୁର ପ୍ରତ୍ୟେକ କାର୍ଯ୍ୟ ପାଇଁ ପ୍ରୀତିଙ୍କୁ ଖୋଜୁଥିଲେ। ତଥାପି ସେମାନେ ତାଙ୍କୁ ସମାଲୋଚନା କରିବା ବନ୍ଦ କରିନଥିଲେ ଏବଂ ସବୁଠୁ ବଡ଼ କଥା ହେଲା ଯେ ସେମାନେ ପ୍ରାୟତଃ ନିଜ ପରିବାରର ସଦସ୍ୟଙ୍କ ପ୍ରତି ସୁବ୍ୟବହାର କରୁଥିଲେ। ବିବାହ ପରେ ଯେତେବେଳେ ପ୍ରୀତିଙ୍କ ସାଙ୍ଗ ପ୍ରଥମ ଥର ପାଇଁ ଆସିଲା, ଶାଶୁ ତାଙ୍କୁ ପ୍ରୀତିଙ୍କ ବିଷୟରେ ଖରାପ କଥା କହିବା ଆରମ୍ଭ କଲେ। ଯେତେବେଳେ ପ୍ରୀତି ଏହା ବିଷୟରେ ଜାଣିଲେ, ସେତେବେଳେ ସେ ତାଙ୍କ ସ୍ୱାମୀ ନିଲେଶଙ୍କୁ ତାଙ୍କ ମାତାଙ୍କୁ ବୁଝାଇବାକୁ କହିଥିଲେ ଯେ ଅନ୍ତତଃ ପକ୍ଷେ ମୋତେ ଜାଣିଥିବା ଲୋକମାନଙ୍କୁ ମୋ ବିଷୟରେ ଖରାପ କଥା ନ କହିବାକୁ, କାରଣ ସେ ଏପରି କଲେ ଲୋକମାନେ ତାଙ୍କ ଉପରେ ହସିବେ। କିନ୍ତୁ ଏକଥା ଉପରେ ମା କିଛି ଶୁଣିଲେ ନାହିଁ। ବରଂ ଏହା ଏକ ଅଭ୍ୟାସରେ ପରିଣତ ହେଲା। ଆଜିକାଲି କହିବାକୁ ଲାଗିଲେ ଯେ ପୂର୍ବରୁ ତୁମେ ଏହି କାମକୁ ଭଲ ଭାବରେ କରୁଥିଲ, କିନ୍ତୁ ବର୍ତ୍ତମାନ ତୁମେ ତାହା କରୁନାହଁ। ପ୍ରୀତିଙ୍କ ମାଉସୀ ତାଙ୍କ ଶାଶୂଘରକୁ ଆସିଥିଲେ। ତା'ପରେ ଶାଶୁଙ୍କ କିଟି ପାର୍ଟି ମଧ୍ୟ ସେଠାରେ ଥିଲା। ସେ ତାଙ୍କ ମାଉସୀ ଏବଂ ସମସ୍ତଙ୍କ ସାମ୍ନାରେ ପ୍ରୀତିଙ୍କୁ ସମାଲୋଚନା କରିବାକୁ ଲାଗିଲେ। ସେ କହିବା ଆରମ୍ଭ କଲେ, ପ୍ରୀତି ପୂର୍ବରୁ ସବୁ କିଛି ଭଲ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେକୌଣସି କାମ ସଠିକ୍ ଭାବରେ କରନ୍ତି ନାହିଁ। ନା ରୁଟି ଭଲ ବନାନ୍ତି, ନା ତରକାରୀ ସଠିକ୍ ଭାବରେ ରାନ୍ଧନ୍ତି ନାହିଁ, ନା ଭଲରେ ପୋଷାକ ପିନ୍ଧନ୍ତି, ନା ଆମମାନଙ୍କର ଯତ୍ନ ନିଅନ୍ତି। ପ୍ରୀତିଙ୍କ ଶାଶୁ ଆଉ କିଛି କହିବା ପୂର୍ବରୁ ମାଉସୀ କହିଥିଲେ, ଏଥିରୁ ଜଣାପଡ଼ୁଛି ଯେ ପ୍ରୀତି ଶାଶୂଘରକୁ ଆସିବା ପରେ ସେ ନଷ୍ଟ ହୋଇଯାଇଛନ୍ତି। କାରଣ ସେ ଆମ ଘରର ବଡ଼ ଝିଅ ଏବଂ ଉଭୟ ଘର ଏବଂ କାର୍ଯ୍ୟାଳୟର ଯତ୍ନ ନେଉଥିଲେ ଏବଂ ବୟସ୍କଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ଯତ୍ନ ନେଉଥିଲେ। ପ୍ରୀତି ତୁମ ଘରକୁ ଆସିବା ପରେ ସେ ଖରାପ ହୋଇଯାଇଛନ୍ତି। ଏହା କର, ଏକ ମାସ କିମ୍ବା 2 ମାସ ପାଇଁ ଜ୍ୱାଇଁ ସହିତ ପ୍ରୀତିଙ୍କୁ ମା ଘରକୁ ପଠାନ୍ତୁ। ଆମେ ସବୁ କିଛି ଠିକ୍ କରି ପଠାଇବୁ। ବର୍ତ୍ତମାନ ପ୍ରୀତିଙ୍କ ଶାଶୁଙ୍କ ଚେହେରା ଦେଖିବାକୁ ଯୋଗ୍ୟ ଥିଲା। ସେ କହିବାକୁ ଶବ୍ଦ ମଧ୍ୟ ପାଇଲେ ନାହିଁ। ତେଣୁ ସେ କହିଲେ, କେହି ଜଣେ ଡାକୁଛନ୍ତି, ମୁଁ ଆସୁଛି କହି ସେଠାରୁ ବାହାନା କରି ଚାଲିଗଲେ ଏବଂ ପ୍ରୀତିଙ୍କ ମାଉସୀ କେବଳ ହସୁଥିଲେ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।